ଓଁ ଶାନ୍ତି। ପ୍ରଥମେ ମନୋବୁଦ୍ଧିକୁ ଏକାଗ୍ର କରି ନିଜକୁ ଆତ୍ମିକ ସ୍ୱରୂପରେ ସ୍ଥିତ କରନ୍ତୁ। ଅନୁଭବ କରନ୍ତୁ, ମୁଁ ଆତ୍ମା ଚୈତନ୍ୟ ଶକ୍ତି, ଚୈତନ୍ୟ ଦୀପକ ଦୁଇ ଭ୍ରୁକୁଟି ମଧ୍ୟରେ ବିରାଜମାନ। ମୋ ଆତ୍ମା ଶରୀରଠାରୁ ସମ୍ପୂର୍ଣ୍ଣ ଅଲଗା। ଏହି ଶରୀର ମୋ ଆତ୍ମାର ବସ୍ତ୍ର। ମୁଁ ଆତ୍ମା ଏହି ସୃଷ୍ଟି ରଙ୍ଗମଞ୍ଚରେ ଭିନ୍ନ ଭିନ୍ନ ଶରୀର ରୂପୀ ବସ୍ତ୍ରକୁ ପିନ୍ଧି ଅଭିନୟ କରିଛି। ନିଜକୁ ପୁରା ଆତ୍ମିକ ସ୍ୱରୂପରେ ସ୍ଥିତ କରନ୍ତୁ। ଦେଖନ୍ତୁ ସେଇ ଚୈତନ୍ୟ ଜ୍ୟୋତି ଦୁଇ ଭ୍ରୁକୁଟି ଭିତରେ କେମିତି ଚମକୁଛି, ପୁରା ପଏଣ୍ଟ ଅଫ୍ ଲାଇଟ୍ ସ୍ୱରୂପ। ନିଜକୁ ଶ୍ରେଷ୍ଠ ସଂକଳ୍ପରେ ସ୍ଥିତ କରନ୍ତୁ। ଯେପରି ସଂକଳ୍ପ ସେମିତି ସୃଷ୍ଟି। ସଂକଳ୍ପ କରନ୍ତୁ, ମୁଁ ମାଷ୍ଟର ସର୍ବଶକ୍ତିମାନ। ସର୍ବଶକ୍ତିମାନ ବାବାଙ୍କର ଯାହା ଶକ୍ତି, ମୁଁ ଆତ୍ମା ସେହି ସର୍ବଶକ୍ତିର ଅଧିକାରୀ। ମୋର ଅଲୌକିକ ଜନ୍ମଦିନରେ ଭଗବାନ ବାବା ମୋତେ ସର୍ବଶକ୍ତିର ଗିଫ୍ଟ ଦେଇ ଦେଇଛନ୍ତି। ସ୍ୱୀକାର କରନ୍ତୁ, ମୁଁ ମାଷ୍ଟର ସର୍ବଶକ୍ତିମାନ, ସର୍ବଶକ୍ତିର ଅଧିକାରୀ। ସଂକଳ୍ପ କରନ୍ତୁ, ମୁଁ ମାଷ୍ଟର ଜ୍ଞାନର ସାଗର, ମୁଁ ନିରୋଗୀ ଆତ୍ମା, ମୁଁ ପବିତ୍ର ଆତ୍ମା, ମୁଁ ପୂର୍ବଜ ଆତ୍ମା, ମୁଁ ସଫଳତା ମୂର୍ତ୍ତ ଆତ୍ମା, ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା, ମୁଁ ନିର୍ବିଘ୍ନ ଆତ୍ମା, ମୁଁ ମାୟାଜିତ ଆତ୍ମା, ମୁଁ ଶ୍ରେଷ୍ଠ ଆତ୍ମା, ମୁଁ ମହାନ ଆତ୍ମା। ନିଜକୁ ଶ୍ରେଷ୍ଠ ସଂକଳ୍ପ ଏବଂ ସ୍ୱମାନରେ ଭରପୁର କରନ୍ତୁ। ଆତ୍ମା ଚାର୍ଜ ହେଇଯିବ। ନିଜକୁ ପାୱାରଫୁଲ ଅନୁଭବ କରନ୍ତୁ। ମୋ ଆତ୍ମା ବହୁତ ପାୱାରଫୁଲ। ଫିଲ୍ କରନ୍ତୁ, ମୋ ଆତ୍ମା ଏହି ଶରୀରରୁ ବାହାରି ଏହି ପଞ୍ଚତତ୍ତ୍ୱର ଦୁନିଆରୁ ଦୂର ସୂକ୍ଷ୍ମ ବତନକୁ ଦିବ୍ୟ ବୁଦ୍ଧିର ବିମାନରେ ଉଡ଼ି ଯାଉଛି। ଭିଜୁଆଲାଇଜ କରନ୍ତୁ ସେଇ ଦୃଶ୍ୟକୁ। ଏହି ସୂର୍ଯ୍ୟ ଚନ୍ଦ୍ର ତାରାରୁ ଦୁନିଆରୁ ବହୁତ ଉର୍ଦ୍ଧ୍ୱରେ ସୂକ୍ଷ୍ମ ବତନରେ ମୋ ଆତ୍ମା ପହଞ୍ଚି ଯାଇଛି। ଏହି ପଞ୍ଚତତ୍ତ୍ୱର ଦୁନିଆର କୌଣସି ବି ଆକର୍ଷଣ ମୋତେ ସେହି ଦୁନିଆରେ ଆକର୍ଷିତ କରୁନାହିଁ। ନିଜକୁ ଅନୁଭବ କରନ୍ତୁ, ମୋ ଆତ୍ମା ଫରିସ୍ତାର ଡ୍ରେସରେ ସୂକ୍ଷ୍ମ ବତନରେ ବର୍ତ୍ତମାନ ଅଛି। ନିଜକୁ ଦେଖନ୍ତୁ ପ୍ରକାଶମୟ ଷ୍ଟେଜରେ, ତେଜ ସ୍ୱରୂପ ସାଇନିଂ ଡ୍ରେସରେ, ଶରୀରରୁ ଖାଲି ତେଜ ବାହାରୁଛି। ଫରିସ୍ତା ହେଇଯାଆନ୍ତୁ ପୁରା ଲାଇଟ୍, ଯେମିତି ଲାଇଟ୍ର ତେଜ ଯେମିତି ବାହାରୁଛି ଶରୀରରୁ। ଦେଖନ୍ତୁ, ସୂକ୍ଷ୍ମ ବତନରେ ମୁଁ ଫରିସ୍ତାକୁ ବହୁତ ଶାନ୍ତିର ଅନୁଭବ ହେଉଛି, ଅସୀମ ଶାନ୍ତିର ଅନୁଭବ ହେଉଛି, କାରଣ ସେଠି କୌଣସି ପ୍ରକାର ଦୁଃଖ କଷ୍ଟ ନାହିଁ। ବହୁତ ଶାନ୍ତି ଅନୁଭବ ହେଉଛି। ଦେଖନ୍ତୁ, ଆମ ସାମ୍ନାରେ ଠିଆ ହୋଇଛନ୍ତି ବ୍ରହ୍ମା ବାବା। ନିଜ ସାମ୍ନାରେ ଠିଆ ହେଇଛନ୍ତି ବ୍ରହ୍ମା ବାବାଙ୍କୁ ଦେଖନ୍ତୁ ଏବଂ ବ୍ରହ୍ମା ବାବା।
ବାବାଙ୍କ ମସ୍ତକରେ ଚମକୁଛନ୍ତି ଶିବ ବାବା, ସବୁବେଳେ କମ୍ବାଇଣ୍ଡ। ଦେଖନ୍ତୁ ବାପ ଦାଦା ଆମ ସାମ୍ନାରେ। ବାବା ବି ବହୁତ, ବାବାଙ୍କ ଶରୀରରୁ କେବଳ ତେଜ ହିଁ ତେଜ ବାହାରୁଛି। ବାବା କେତେ ହର୍ଷିତ ମୁଖ ଚେହେରାରେ ଆମକୁ ଦେଖି ଖୁସି ହେଇଯାଉଛନ୍ତି। ଦେଖନ୍ତୁ ବାବାଙ୍କୁ ଆମେ 5000 ବର୍ଷ ପରେ ପୁଣି ସଙ୍ଗମ ଯୁଗରେ ବାବାଙ୍କୁ ପାଇଛେ। 5000 ବର୍ଷର ଯାତ୍ରା ଆମର ସଫଳ ହେଇଯାଇଛି। ଆମର ଭକ୍ତିର ଫଳ ଆମକୁ ମିଳିଯାଇଛି। ନିଜକୁ ପଦ୍ମାପଦମ ସୌଭାଗ୍ୟଶାଳୀ ଭାବନ୍ତୁ, ରିଅଲାଇଜ କରନ୍ତୁ ଯେ ମୁଁ ହିଁ ସେଇ ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା, କୋଟିକରେ ଗୋଟିଏ, ଯିଏ ବାବାଙ୍କର ଅଧିକାରୀ ବଚ୍ଚା। ଦେଖନ୍ତୁ ବାବା ଅତି ସ୍ନେହରେ ମୋତେ ଦେଖୁଛନ୍ତି। ମୁଁ ଫରିସ୍ତା ବାବାଙ୍କ ସାମ୍ନାରେ। ବାବା ଅତି ସ୍ନେହରେ ମୋତେ ଦୃଷ୍ଟି ଦଉଛନ୍ତି। ବାବାଙ୍କ ଦୃଷ୍ଟିରେ ପୁରା ହଜିଯାଆନ୍ତୁ। ବାବା କେତେ ସୁନ୍ଦର ଦୃଷ୍ଟି ଦଉଛନ୍ତି। ସେ ଦୃଷ୍ଟିର ଶକ୍ତିରେ ଯେମିତି ମୋ ଆତ୍ମାର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହେଇଯାଉଛି। ଅନୁଭବ କରନ୍ତୁ, ବାବାଙ୍କ ଶକ୍ତିଶାଳୀ ଦୃଷ୍ଟି ମୋ ଫରିସ୍ତା ଉପରେ ପଡୁଛି ଆଉ ମୋର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହେଉଛି। ବାବା ଅତି ସ୍ନେହରେ ଆମକୁ କୋଳେଇ ନଉଛନ୍ତି। ପୁରା ବାବାଙ୍କ ପ୍ୟାରରେ ଲଭଲିନ ହେଇଯାଆନ୍ତୁ। ଲଭଲିନ ହେଇଯାଆନ୍ତୁ, ବାବାଙ୍କ ଲଭରେ ହଜିଯାଆନ୍ତୁ। ଦେଖନ୍ତୁ ବାବା ନିଜର ବରଦାନୀ ହସ୍ତରେ ମୋ ଫରିସ୍ତାକୁ ଆଶୀର୍ବାଦ କରୁଛନ୍ତି। ଯେମିତି ବାବାଙ୍କ ହସ୍ତରୁ କରେଣ୍ଟ ଯାଉଛି ମୋ ଫରିସ୍ତା ଭିତରେ, ମୋ ଫରିସ୍ତା ଚାର୍ଜ ହେଇଯାଉଛି। ବାବାଙ୍କ ଶକ୍ତିଶାଳୀ ପାୱାରଫୁଲ ଶକ୍ତି ମୋ ଭିତରକୁ ଯାଉଛି। ମୋର ସବୁ ହିସାବ କିତାବ ଚୁକ୍ତୁ ହେଉଛି। ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହେଉଛି। ପୁରା ଅଶରୀରୀ ଅନୁଭବ କରନ୍ତୁ ନିଜକୁ। ବାବାଙ୍କ ଶକ୍ତିରେ ମୁଁ ଯେମିତି ଅଶରୀରୀ ହେଇଯାଉଛି। ବାବାଙ୍କର ଶକ୍ତି ମୋ ଉପରେ ପଡୁଛି, ମୋର ସବୁ ପାପ ବିନାଶ ହେଉଛି। ଅନୁଭବ କରନ୍ତୁ, ଭିଜୁଆଲାଇଜ କରନ୍ତୁ, ନିଜକୁ ବାବାଙ୍କ ଶକ୍ତିରେ ଭରପୁର କରନ୍ତୁ, ଯେମିତି ମୋର ଜନ୍ମ ଜନ୍ମାନ୍ତରର ସବୁ କଷ୍ଟ ଶେଷ ହେଇଯାଉଛି। ବାବା ମୋତେ ଏତେ ସ୍ନେହରେ, ଶକ୍ତିରେ, ପ୍ୟାରରେ ଭରପୁର କରିଦଉଛନ୍ତି। ତାପରେ ଅନୁଭବ କରନ୍ତୁ, ମୁଁ ଫରିସ୍ତା ସୂକ୍ଷ୍ମ ବତନରୁ ନିଜର ଫରିସ୍ତାର ଡ୍ରେସକୁ ଏକ ସେକେଣ୍ଡରେ ଛାଡ଼ି ନିଜର ଅବିନାଶୀ ନିରାକାର ସ୍ୱରୂପରେ ଏକ ସେକେଣ୍ଡରେ ଯାଇକି ମୋ ଅରିଜିନାଲ ଘରେ ପହଞ୍ଚି ଯାଉଛି, ପରମଧାମରେ। ସେଇ ଶାନ୍ତିଧାମ ମୁକ୍ତିଧାମ ଘର ହିଁ ମୋର ନିଜ ଘର। ଅନୁଭବ କରନ୍ତୁ, ପରମଧାମ ଘରେ ମୁଁ ଆତ୍ମା ବର୍ତ୍ତମାନ ବାବାଙ୍କ ପାଖରେ। ବାବାଙ୍କର କିରଣ ଯାହା ସାରା ବ୍ରହ୍ମାଣ୍ଡରେ ପଡୁଛି ଆଉ ମୁଁ ପୁରା ବାବାଙ୍କ ପାଖରେ ଯାଇକି ବସିଛି, ପୁରା ବୀଜ ରୂପ ସ୍ଥିତିରେ। ବାବାଙ୍କର ଶକ୍ତିଶାଳୀ କିରଣ ମୋ ଆତ୍ମା ଉପରେ ପଡୁଛି। ବାବା ସୁପ୍ରିମ ପ୍ୟୁରିଫାୟର, ତାଙ୍କ କିରଣରେ ଯେମିତି ମୋତେ ପ୍ୟୁରିଫାଇ କରିଦଉଛନ୍ତି। ଅନୁଭବ କରନ୍ତୁ, ବାବାଙ୍କ ଶକ୍ତିଶାଳୀ କିରଣରେ ମୋ ଆତ୍ମା ପ୍ୟୁରିଫାଇ ହେଇଯାଉଛି। ମୋ ଆତ୍ମାର ସବୁ ଏଲୟ ଖାଦ, ଜନ୍ମ ଜନ୍ମାନ୍ତରର ଯାହା ପାପର ଖାଦ ଲାଗିଯାଇଛି ସବୁ ବାହାରି ଯାଉଛି। ମୋ ଆତ୍ମା ପିଓର ହେଇଯାଉଛି। ମୋର କୌଣସି ବି ଖରାପ ସଂସ୍କାରର ଅଂଶ ବି ରହୁନି। ଯେମିତି ମୋ ଆତ୍ମାର ସବୁ କଡ଼ା ସଂସ୍କାର ଯେମିତି ଆଜି ନଷ୍ଟ ହେଇଯାଉଛି ବାବାଙ୍କ ଶକ୍ତିଶାଳୀ କିରଣରେ। ବାବାଙ୍କଠୁ ଶକ୍ତି ନେଇ ଶକ୍ତିଶାଳୀ ହୁଅନ୍ତୁ। ବାବାଙ୍କର ଶକ୍ତି ମୋ ଉପରେ ପଡୁଛି ଆଉ ମୋ ଆତ୍ମା ଶକ୍ତିଶାଳୀ ହେଇଯାଉଛି, ସର୍ବଗୁଣରେ ସମ୍ପୂର୍ଣ୍ଣ ହେଇଯାଉଛି, ବିକର୍ମାଜିତ ହେଇଯାଉଛି, ପିଓର ହେଇଯାଉଛି। ମୋର ସବୁ ଶକ୍ତିରେ ବାବା ମୋତେ ଭରି ଦଉଛନ୍ତି। ଜ୍ଞାନ, ଗୁଣ, ପ୍ରେମ, ପବିତ୍ରତା, ଆନନ୍ଦ ସବୁ ଶକ୍ତିରେ ବାବା ମୋତେ ଭରପୁର କରିଦଉଛନ୍ତି। ଯେମିତି ଫାଉଣ୍ଟେନରୁ ପାଣି ପଡୁଛି, ସେମିତି ବାବାଙ୍କ ଶକ୍ତି ମୋ ଆତ୍ମା ଉପରେ ପଡୁଛି ଏବଂ ସବୁ ବିକର୍ମ ବିନାଶ ହେଉଛି। ମୋ ଆତ୍ମାର ବ୍ୟାଟେରୀ ଚାର୍ଜ ହେଇଯାଉଛି। ଅନୁଭବ କରନ୍ତୁ, ବାବାଙ୍କ ଶକ୍ତି ମୋ ଠାରେ ପଡୁଛି ଆଉ ମୁଁ ପିଓର ହେଇଯାଉଛି। ପୁଣି ମୁଁ ମୋର ଆତ୍ମାର ବ୍ୟାଟେରୀ ଫୁଲ ହେଇଗଲାଣି ବାବାଙ୍କ ଶକ୍ତିରେ। ମୋ ଆତ୍ମା ଭରପୁର ହଉଛି। ପୁଣି ମୋ ଆତ୍ମାରୁ ଶକ୍ତି ବାହାରି ସାରା ସଂସାରକୁ ଯାଉଛି। ଅନୁଭବ କରନ୍ତୁ, ବାବାଙ୍କ ଶକ୍ତି ମୋ ଉପରେ ପଡୁଛି, ମୋଠୁ ଶକ୍ତି ଯାଇ ସାରା ସଂସାରକୁ ପାବନ ବନଉଛି। ଏ ସୃଷ୍ଟି ଯେମିତି ତମ ପ୍ରଧାନରୁ ସତ ପ୍ରଧାନ ବନିଯାଉଛି, ପିଓର ବନିଯାଉଛି। ଦେଖନ୍ତୁ, ବହୁତ ଦୁଃଖୀ ଅଶାନ୍ତି ଆତ୍ମା ମାନେ ଅଛନ୍ତି ସାରା ସୃଷ୍ଟିରେ। ବର୍ତ୍ତମାନ ସମସ୍ତଙ୍କର ଆତ୍ମାର ବ୍ୟାଟେରୀ ଡାଉନ ହେଇଯାଇଛି। ସମସ୍ତେ ବହୁତ ଦୁଃଖ, କଷ୍ଟ, ଅଶାନ୍ତିରେ ଅଛନ୍ତି। ପ୍ରକୃତି ପଞ୍ଚତତ୍ତ୍ୱ ମଧ୍ୟ ବହୁତ ନିରାଶ ହେଇଯାଇଛି। ସମସ୍ତେ ବହୁତ ଅସନ୍ତୁଷ୍ଟ ହେଇଯାଇଛନ୍ତି। ଇଭିଲ ସୋଲ୍ସ ମାନେ ବି ଚାରିଆଡ଼େ ଘୁରି ବୁଲୁଛନ୍ତି। ସୃଷ୍ଟିରେ ଯେମିତି ବହୁତ ହାହାକାର ଚାଲିଛି। ତ ଆଜି ମାଷ୍ଟର ଦାତା ହେଇକି, ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା, ମାଷ୍ଟର ବିଘ୍ନ ବିନାଶକ ହେଇ ସାରା ସଂସାରକୁ ଶକ୍ତି ଦିଅନ୍ତୁ। ବାବାଙ୍କ ଶକ୍ତି ମୋ ଆତ୍ମାକୁ ଆସୁଛି, ମୋଠୁ ସାରା ବିଶ୍ୱକୁ ଯାଉଛି।
ବାବା ଯେମିତି ନିରନ୍ତର ଶକ୍ତି ଦେଉଛନ୍ତି, ମୋ ଆତ୍ମାର ନିରନ୍ତର ଶକ୍ତି ଯାଇକି ସାରା ବିଶ୍ୱରେ ପଡୁଛି, ସବୁ ଆତ୍ମାମାନଙ୍କୁ ଯାଉଛି, ପଞ୍ଚତତ୍ତ୍ୱକୁ ଯାଉଛି, ଏଭିଲ ସୋଲ୍ସ ମାନଙ୍କୁ ବି ଯାଉଛି। ସମସ୍ତଙ୍କୁ ସୁଖ ଶାନ୍ତିର ଅନୁଭବ ହେଉଛି। ଅନୁଭବ କରନ୍ତୁ, ମୋ ଶକ୍ତି ନିରନ୍ତର ସେଇ ଆତ୍ମାମାନଙ୍କ ଉପରେ ପଡୁଛି, ସାରା ସୃଷ୍ଟିରେ ପଡୁଛି। ସାରା ସୃଷ୍ଟି ପାବନ ବନୁଛି। ମୁଁ ଯେମିତି ବାବାଙ୍କର ଶକ୍ତିର ଗଙ୍ଗାରେ ମୁଁ ଗାଧେଇ ହେଇଯାଉଛି, ମୋ ଆତ୍ମାର ସବୁ ଧୂଳି, ସବୁ ମଇଳା ଚାଲି ଯାଉଛି, ସେମିତି ସାରା ସଂସାରର ପାପ ନଷ୍ଟ ହେଉଛି, ସାରା ସୃଷ୍ଟି ପିଓର ବନିଯାଉଛି। ନିରନ୍ତର ଦିଅନ୍ତୁ। ଆମେ ଯେତିକି ଦେବା ପୁଣି ସେତିକି ଆମକୁ ରିଟର୍ଣ୍ଣରେ ମିଳିବ। ମୋ ଆତ୍ମା ଯେମିତି ସେମାନଙ୍କୁ ଲୋନ୍ ଦଉଛି, ସେମାନେ ମୋତେ ଇଣ୍ଟରେଷ୍ଟର ସହିତ ସେଇଟାକୁ ରିଟର୍ଣ୍ଣ କରିବେ। ସେଥିପାଇଁ ବର୍ତ୍ତମାନ ସାରା ସୃଷ୍ଟିକୁ, ପଞ୍ଚତତ୍ତ୍ୱକୁ ସକାଶରେ ଭରପୁର କରିଦିଅନ୍ତୁ, ସକାଶ ଦିଅନ୍ତୁ। ବାବାଙ୍କ ଶକ୍ତି ମୋ ଉପରେ ପଡୁଛି, ମୋଠୁ ସାରା ସୃଷ୍ଟିରେ ପଡୁଛି। ପୁଣି ମୋ ଆତ୍ମା ପରମଧାମରୁ ନିଜ ଘରୁ ଏ ସ୍ଥୂଳ ଦୁନିଆକୁ ଏକ ସେକେଣ୍ଡରେ ଫେରି ଆସୁଛି। ଅନୁଭବ କରନ୍ତୁ, ମୁଁ ଧୀରେ ଧୀରେ ଆତ୍ମା ଏ ସ୍ଥୂଳ ଶରୀର ଭିତରେ ପ୍ରବେଶ କଲି। ମୋ ଆତ୍ମା ଦୁଇ ଭ୍ରୁକୁଟି ଭିତରେ ବିରାଜମାନ। ମୁଁ ଏକ ମେହମାନ ଆତ୍ମା, ମାତ୍ର କିଛି ସମୟ ପାଇଁ ଏଇ ଅନ୍ତିମ ଶରୀରରେ ଗେଷ୍ଟର ରୋଲ ନିଭାଉଛି। ସାରା ଦିନ ସ୍ଥିତିରେ ରୁହନ୍ତୁ, ନିଜକୁ ମହାନ ଅନୁଭବ କରନ୍ତୁ ଏବଂ ମେହମାନ ଅନୁଭବ କରନ୍ତୁ। ଓଁ ଶାନ୍ତି।